ମୋର ପ୍ରିୟ ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନିକ ବିଭାଗକୁ ନିବେଦନ କରୁଛି, କଳାକାରଟିଏ ତାକୁ ସରକାର କେବେ ଚାକିରି ଦେଇନାହାନ୍ତି। ମାସିକ ଭତ୍ତା ଯେଉଁ ଆରମ୍ଭ କରାଗଲା କଳାକାରମାନଙ୍କ ପାଇଁ, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେମାନଙ୍କର ମାନ ସମ୍ମାନ ଅନେକ, ସ୍ୱାଭିମାନ, କଳାକାରମାନେ ସମସ୍ତେ ସ୍ୱାଭିମାନୀ, କହିପାରନ୍ତିନି। କେବେ ଆପଣ ଦେଖିଲେଣି କଳାକାରମାନେ ସଂଘବଦ୍ଧ ହେଇ ଆପଣଙ୍କ ବିରୁଦ୍ଧରେ ଯାଇ ସ୍ୱର ଉତ୍ତୋଳନ କରିଛନ୍ତି? ନା। ଏ ଆପତ୍ତି ଅଭିଯୋଗ ପେପର ମିଡ଼ିଆମାନଙ୍କ ମାଧ୍ୟମରେ ହେଉ ବା ଫେସବୁକ୍ ମାଧ୍ୟମରେ ହେଉ, କୌଣସି ପ୍ରକାରେ ଆପତ୍ତି କରିଛନ୍ତି, କରୁଛନ୍ତି। ତାଙ୍କୁ ଆପଣ ଯଦି ନ ଦେଖିବେ, ଆଉ ଦେଖିବା ବାଲା କିଏ ଅଛି? କାହାକୁ କହିବା ଏ ଦୁଃଖ? ଗୋଟେ ସଂସାର ଚଳିବ, ଗୋଟେ କଳାକାରର ସଂସାର 4-5 ଜଣ ଅଛନ୍ତି, ଅନ୍ୟ ଲୋକ ବେକାର, ବେରୋଜଗାରିଆ। 2000 ଟଙ୍କା କଳାକାର ଭତ୍ତାରେ କେମିତି ଚଳିବ? 3000 ଟଙ୍କା ହେଲେ ବି କେମିତି ଚଳିବ? ଚଳିପାରିବନି। ଆପଣମାନେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କଳାକାରମାନଙ୍କ ପ୍ରତି ଟିକେ ନଜର ଦିଅନ୍ତୁ। ସେମାନେ ଚାକିରି କରୁନଥିଲେ, ଚାକିରି ସବୁ ଦେଇଥିଲେ ପ୍ରାଇଭେଟ ସଂସ୍ଥା କରି, ଯାତ୍ରା ପାର୍ଟି, ଡ୍ରାମା ପାର୍ଟି, ପାଲା ଦଳ ଏସବୁ କରି ବା ଚିତ୍ରଶିଳ୍ପୀମାନେ, ବିଭିନ୍ନ କଳାକାରମାନେ ତାଙ୍କର ପ୍ରାଇଭେଟରେ ଚଳୁଥିଲେ। ବୟସ ଅଧିକ ହେଇଯିବାରୁ ସେମାନେ କଳାକାର ଭତ୍ତାଟିଏ ପାଇଁ ଆବେଦନ କରି ପାଉଛନ୍ତି, ଆଉ କିଛି ପାଇନାହାନ୍ତି, ପାଇବେ। ଆପଣ ଯଦି ନିବେଦନ ଆମର ରକ୍ଷା ନ କରିବେ, ଆମର ଆଉ ସାହା ଭରସା କିଏ ଅଛି? କାହାକୁ କହିବୁ ଆମର ଦୁଃଖ? କିଏ ଶୁଣିବ ଆମ କଥା? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯନ୍ତ୍ରଣା ବଢ଼ୁଛି। ଆଣ୍ଠୁ ଯନ୍ତ୍ରଣା, କାହାର ପେଟ ଯନ୍ତ୍ରଣା, କାହାର ଛାତି ଯନ୍ତ୍ରଣା, କାହାର ହାର୍ଟ, ଏ ପ୍ରକାର ହେବ। କାହିଁକିନା କଳାକାର ସବୁବେଳେ ରାତି ଅନିଦ୍ରା ହେଇ ବକେ, ହାର୍ଟ ହେବା ମାନେ ସ୍ୱାଭାବିକ, ଆଣ୍ଠୁ ଧରିବା ସ୍ୱାଭାବିକ, ବିଭିନ୍ନ ରୋଗ ହେବା ସ୍ୱାଭାବିକ। ବାର୍ଦ୍ଧକ୍ୟ ଭତ୍ତା ଯେତିକି ଆପଣ 3000 ଡିକ୍ଲେୟାର କଲେ, କଳାକାରମାନଙ୍କ ଭତ୍ତା ସେଇ 3000 ଡିକ୍ଲେୟାର କଲେ ଟିକେ ଭଲ ଲାଗୁନି ଆଜ୍ଞା। କାହିଁକିନା କଳାକାରଙ୍କର ମାନ୍ୟତା ଟିକେ ଅଧିକ। କଳାକାରଙ୍କର ମାନ୍ୟତା ଦେଇ ତାଙ୍କୁ କିଛି ଦେଲେ ଅଧିକା, ସଂସାରଟା ଚଳିପାରନ୍ତା ସମସ୍ତଙ୍କର। ମୁଁ ଏକୁଟିଆ କହୁନାହିଁ। ଯେତେବେଳେ କଳାକାରଟିଏ ଗ୍ରୀନ୍ ରୁମ୍ରୁ ମେକଅପ୍ ନେଇ ବାହାରେ, ରଜା ପୋଷାକ ପିନ୍ଧି କିମ୍ବା ଜମିଦାର ପୋଷାକ ପିନ୍ଧି ପେଣ୍ଡେଲ ଉପରେ, ସେ ହେଉଛି ରଜା। ପେଣ୍ଡେଲରୁ ଓହ୍ଲେଇ ଆସିଲା ପରେ ସେ ଗରିବ। ଫୋନ୍ ଆସିକି ପହଞ୍ଚିବ ଘରୁ, ଝିଅ କରୁ, ପୁଅ କରୁ, ବାପା କରନ୍ତୁ, ମା କରନ୍ତୁ, ଆରେ ପଇସା ନାହିଁ, ସେ ଅମକେଇ ଜାଗାରେ ଦରକାର, ସମକେଇ ଜାଗାରେ ଦରକାର, ସଉଦାପତ୍ର ନାହିଁ। ସେ ପରା ରଜା ହେଇଥିଲା ପେଣ୍ଡାଲରେ, ସେ କ'ଣ ଦେଇପାରନ୍ତାନି? ନା, ପେଣ୍ଡାଲରୁ ଓହ୍ଲେଇ ସାରିବା ପରେ କରିବ। ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ, ଯେଉଁମାନେ କଳା ସଂସ୍ଥାରେ ଅଛନ୍ତି ବିଭିନ୍ନ କଳାରେ, ମୁଁ ନିବେଦନ କରୁଛି ସେମାନଙ୍କୁ, ସେମାନେ ସମସ୍ତେ ସରକାରଙ୍କୁ ଗୁହାରି କରନ୍ତୁ, ଗାଳି ଦିଅନ୍ତୁନି, ଗୁହାରି କରନ୍ତୁ, ଆପତ୍ତି କରନ୍ତୁ, ଅଭିଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏ ସରକାର ଆମ କଥା ରଖିବେ ବୋଲି ମୋର ଆଶା। ଆଜ୍ଞା, ଆଉ କ'ଣ କହିବି? ରାତି ବର୍ତ୍ତମାନ 3:30 ବାଜିବାକୁ ବସିଲାଣି, ମୋତେ ନିଦ ହେଉନି। କାହିଁକି ନା ମୋର ଦେହର ରୋଗ, ହାର୍ଟ ଅପରେସନ୍ ହେଇଛି, ଆଣ୍ଠୁ ଗଣ୍ଠି ଚାଲିପାରୁନି, ଯାହା ବସିକି ଲେଖାଲେଖି କରୁଛି ରାତିରେ ନାଟକ, ନିଦ ହେଉନି। ଏଇଭଳି କଳାକାର ଅଛନ୍ତି, ସମସ୍ତଙ୍କ ଜୀବନ ଏଇଆ। ଟିକେ ବିଚାରକୁ ଆଣି ନିବେଦନ ରହିଲା, ବିଶେଷ ବିଶେଷ ନିବେଦନ, କଳାକାର ଭତ୍ତାଟାକୁ କଳାକାରଙ୍କର ମାନ୍ୟତାକୁ ଦେଖି ଚୟନ କରି କଳାକାର ଭତ୍ତା ଦେବେ ବୋଲି ମୋର ଆଶା।